ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଓଡ଼ିଶା ସରକାର ବହୁତ କିଛି ଦଉଛନ୍ ସାଧାରଣଙ୍କ ସୁବିଧା ଲାଗି, କିନ୍ତୁ ପିସି ହଉ କି ଅନ୍ୟ କାରଣ, ବାଟ ମାରନାର ବିମାରୀ କରୋନା ନୁ ବି ଭୟଙ୍କର ହେଇଯାଇଛେ। କରୋନା ହେଲେ ମନୁଷ୍ୟରେ ମରବାର ନିଶ୍ଚିତ, କିନ୍ତୁ ବାଟ ମାରନା ନ ମରିଦିଏ ନ ଜୀବିତ ରହିଦିଏ। ଅତାବିରା ଅଞ୍ଚଳରେ ବିଜୁଳି ଖମ୍ବା ଲଗାବାର କାମ ଚାଲିଛେ, କିନ୍ତୁ ଯାହା ନିୟମ ତାର ଉଲ୍ଲଂଘନ କରାଯାଇଛେ। କର୍ତ୍ତୃପକ୍ଷଙ୍କ ଦ୍ୱାରା ହେନ୍ତା ଅଭିଯୋଗ ସ୍ଥାନୀୟ ଲୋକେ ଆନିଛନ୍। ନିୟମ ଅନୁସାରେ ଖମ୍ବାର ମୋଟେଇ 540 mm ହେବା କଥା, ଯେନ୍ଟାକି 450 mmର ରହିଛେ। ଅନ୍ୟ ଆଡ଼େ ଖମ୍ବା ଗାଡ଼ବାର ଲାଗି ଗାଡ଼ 3 ଫୁଟ ଆଉ କଂକ୍ରିଟ 2 ଫୁଟ ଉଞ୍ଚା ହେବାର କଥା, କିନ୍ତୁ କେନ୍ତା କାମ ଚାଲିଛେ ଆପଣ ଦେଖିପାରୁଥିବେ। ଫେର୍ ଟାଟା, ଜିନ୍ଦାଲ କି ସେଲ୍ କମ୍ପାନୀର ଖମ୍ବା ଲଗାବାର କଥା, କିନ୍ତୁ ନିମ୍ନମାନର ଖମ୍ବା ଲଗା ହେଇଛେ। ଅତାବିରାର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ ଭିଲ୍ କରାହେଇଛେ। ଅନ୍ୟ ଆଡ଼େ ଲାଇଟ୍ କନେକ୍ସନକେ ବ୍ୟବହାର ହେଇଥିବା କେବୁଲ ଭିଲ୍ ଲୋକ ଦିଖନୀୟ ଅଛେ। ରାତି ଲାଇଟ୍ ଭିଲ୍ ନାଇଁ ଜଲବାର, ଯାହାର ଲାଗି ଜନସାଧାରଣରେ ଅସନ୍ତୋଷ ହେଇଛେ। ଆଗାମୀ ଦିନେ ତାର ଦୁଷ୍ପରିଣାମ ଦେଖବାର ସମ୍ଭାବନା ରହିଛେ। କାଣା କର୍ତ୍ତୃପକ୍ଷ ଇଆଡ଼େ ଧ୍ୟାନ ଦେବେ? ଆସୁନ୍ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ।
ମୋ ନାଁ ଇଭାନ ରାଉତ। ଏଇଠି ପରିଚୟ ମୋର ଇଭାନ ରାଉତ, ମୁଁ କ୍ରମ୍ପଟନରୁ ଆସିଛି। ଏଠି ଯାହା ଗ୍ରୀନଫିଲ୍ଡ ଷ୍ଟ୍ରିଟ୍ ଲାଇଟିଂ ପାଇଁ ଯାହା ମ୍ୟାଡ଼ାମ୍ ଆମକୁ ଡକେଇଥିଲେ, ସେଇ ପାଇଁ ଆମେ କଥା ହେଲୁ। ସେ କି ଯେହେତୁ ଇଏସ୍ଏଲ୍ର କାମ ଚାଲିଛି, ସେଥିପାଇଁ ମ୍ୟାଡ଼ାମ୍ କହିଲେ କିଛି ଦିନ ପାଇଁ ଆପଣଙ୍କର ଇଏସ୍ଏଲ୍ କାମ ସରିଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ତାପରେ ଆମେ କାମ ଷ୍ଟାର୍ଟ କରିବୁ। ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଲେଖିକି ଦେବେ କି ଏସବୁ କାମର ଆଉ ପୋଲ୍ ପାଇଁ ଟିକେ ତାଙ୍କର ମ୍ୟାଡ଼ାମଙ୍କର ଲୋକାଲ୍ ଲୋକଙ୍କର ଟିକେ ପ୍ରୋବ୍ଲେମ୍ ଥିଲା। ପୋଲ୍ର କ୍ୱାଲିଟି ଯାଞ୍ଚ କରିବା ପାଇଁ ମ୍ୟାଡ଼ାମ୍ ଲେଖିକି ଦେବେ କାଉନସିଲ୍ ଥ୍ରୁ କାଉନସିଲ୍କୁ, ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟର ଥାର୍ଡ଼ ପାର୍ଟି ଏଜେନ୍ସି ଆସିକି ଏଇଟା ଇନ୍ସପେକ୍ସନ୍ କରିବେ କି ଏଇଟା ଠିକ୍ ଅଛି କି ନାହିଁ, ଆଜ୍ ପର୍ ସ୍ପେସିଫିକେସନ୍ ଅଛି କି ନାହିଁ, ସେଇଟା ସେ ଇଏ କରିବେ।
ଆଚ୍ଛା, ଆପଣଙ୍କର
କ୍ରମ୍ପଟନ୍ ଭେଣ୍ଡର ଥ୍ରୁରେ ସୋର୍ସ କରୁଛି ଆଜ୍ ପର୍ ସ୍ପେସିଫିକେସନ୍।
ଆଚ୍ଛା, ତ ଆପଣଙ୍କର ସେ ଗାଲଭାନାଇଜ୍ର ଲାଗିବା କଥା ବୋଲି ଆପଣଙ୍କର କଲର୍ ପେଣ୍ଟ ହେଇଛି।
ଗାଲଭାନାଇଜିଂ ପୋଲ୍ ଆଜ୍ଞା ଲାଗୁଛି, କିଛି ଅସୁବିଧା କହିବାରୁ ସେଥିପାଇଁ ତ କୁହାହେଲା ମ୍ୟାଡ଼ାମ୍ ଥାର୍ଡ଼ ପାର୍ଟି ଇନ୍ସପେକ୍ସନ୍ ଡକେଇବେ, ଗଭର୍ଣ୍ଣମେଣ୍ଟରୁ ଟେକ୍ନିକାଲ ଟିମ୍ ଆସିବେ, ସିଏ ତାକୁ।
ଆଚ୍ଛା, ପୋଲର ଓଜନଟା କେତେ ରହୁଛି ଆଜ୍ଞା?
ସେଇଟା ସ୍ପେସିଫିକେସନ୍ ଅନୁସାରେ ରହିବ, କିଛି ଅସୁବିଧା ନାହିଁ। ସେମ୍ ଏଥିରେ କିଛି ଅସୁବିଧା ନାହିଁ, ଆଜ୍ ପର୍ ସ୍ପେସିଫିକେସନ୍ ରହିବ।
ନାଇଁ, ସ୍ପେସିଫିକେସନରେ କେତେ ଦେଇଛି ୱେଟ୍ଟା?
ୱେଟ୍ଟା ଡକୁମେଣ୍ଟ ଦେଖିଲେ ଜଣାପଡ଼ିବ, ସେଇଟା ଅଛି ମ୍ୟାଡ଼ାମଙ୍କ ପାଖରେ, ଆପଣ କଲେକ୍ଟ କରିପାରିବେ ମ୍ୟାଡ଼ାମଙ୍କ ସହିତ।
ଆଚ୍ଛା।
ସେ ଜନସାଧାରଣ ଯେ କହୁଥିଲେ ଏଷ୍ଟିମେଟ୍ ଦେଇନାହାନ୍ତି ବୋଲି, ସେଟା କ'ଣ ଏଷ୍ଟିମେଟ୍?
ସେଇଟା ମ୍ୟାଡ଼ାମଙ୍କ ପାଖରେ ଅଛି, ମ୍ୟାଡ଼ାମଙ୍କ ପାଖରୁ ନେଇ ଗଭର୍ଣ୍ଣମେଣ୍ଟର ପାଖରୁ ଆପଣ ଆଣିପାରିବେ।
ଏଷ୍ଟିମେଟ୍ ଦିଆହେଇଛି?
ଏଷ୍ଟିମେଟ୍ ଦିଆହେଇଛି କି?
ଦିଆହେଇଛି ଗଭର୍ଣ୍ଣମେଣ୍ଟ ପାଖରୁ ଆପଣ।
ଏଷ୍ଟିମେଟ୍ ଦିଆ ହେଇନି କହିକି କହୁଥିଲେ ତ।
ଆରେ କହିଲେ କ'ଣ ହେବ, ଆମେ ସେଇଟା ଗଭର୍ଣ୍ଣମେଣ୍ଟରୁ ପଚାରିକି ଗଭର୍ଣ୍ଣମେଣ୍ଟରୁ ଆଣିପାରିବେ ସେଇଟା।
ତାପରେ ତାର ଗାଇଡଲାଇନ ତାର ଗାଇଡଲାଇନ୍ ଏଷ୍ଟିମେଟ୍ ନ ଦେବା ପର୍ଯ୍ୟନ୍ତ କାମ ହେବା କଥା ନୁହଁ।
ଯଦି ପାଇନାହାନ୍ତି ସେମାନେ ସୁଡ଼ାଠୁ ମଗେଇ ପାରିବେ। ସେଇଟା ମ୍ୟାଡ଼ାମଙ୍କ ସହିତ ଆପଣ କଥା ହେଇଯିବେ, ସେଥିପାଇଁ ମ୍ୟାଡ଼ାମ ବେଟର କହିପାରିବେ।